ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଅଛି ଅଲ୍ ଇନ୍ ୱାନ୍ ଆକାଶରେ। ଦେଖୁଥିବେ, ସକାଳେ ଯାଇଛି 7:20। ମୁଁ ଏଇନା କମ୍ପାନୀ ଜଷ୍ଟ ଉଠି ଯାଉଛି। ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ନା, ସେଇଟା ଆମ କମ୍ପାନୀ। ତ ଉଠିକି କମ୍ପାନୀ ଯାଉଛି ଘରକୁ। ଆଉ କାଲି ରାତିରେ ଗୋଟେ ଭିଡ଼ିଓଟା ବନେଇଥିଲି, ଲାଷ୍ଟରେ ଭିଡ଼ିଓ ଲେଟ୍ ହେଇଯିବ। ଆଜିର ଭିଡ଼ିଓ ଯେଉଁଟା, ମାନେ ଆଜି ହେଉଛି 21 ତାରିଖ, କାଲି 20 ତାରିଖର ଭିଡ଼ିଓଟା ଟିକେ ଲେଟ୍ ହେଇଯିବ। କାରଣ ଏଡ଼ିଟିଂ କରିଥିଲି, ତାକୁ ମୁଁ 4K 30 ଏଫ୍ପିଏସ୍ରେ ରେଣ୍ଡରିଂ କରିଦେଲି ଯେ ସେ ସାଲା କରପ୍ଟ ହେଇଗଲା। ପୁଣି ଆଉ ଥରେ ଏଡ଼ିଟିଂ କରିବାକୁ ପଡ଼ିବ। ମାନେ କିଛି ଫାଇଲ୍ ହେଲା, ମାନେ ମନ ଏତେ ଦୁଃଖ। ରାତିରେ ବି କାଲି ମୁଁ ରାଗିଗଲି, ନିଜ ଉପରେ ନିଜକୁ ରାଗିଗଲି। କ'ଣ କରିବା ଆଉ? ଚାଲ ଘରକୁ ଯିବା ଆଉ ଗାଡ଼ି ଟିକେ ଷ୍ଟାର୍ଟ ଫାର୍ଟ ମାରିକି ଯିବା। ଭିଡ଼ିଓ ବନେଇବା ପାଇଁ ରହିଯାଇଥିଲି ଫାଙ୍କା ଫାଙ୍କାରେ। ଦେଖୁଥିବେ, ସୂର୍ଯ୍ୟ ଉଦୟ ଯାଉଛନ୍ତି 7ଟା ହେଲା ବେଳକୁ। ଶୀତ ଦିନ ବୋଲି ଭଲ, କିନ୍ତୁ ଶୀତ ଦିନ ପଳେଇଲାଣି। ଆଉ ଆମ ଗାଡ଼ିର ବି ସୁଇଚ୍ଟା ଖରାପ ହେଇଯାଇଛି, ଏମିତି ଟେକିବାକୁ ପଡ଼ୁଛି। କୋଉ ନେବା ସର୍ଭିସିଂ କରିବା ପାଇଁ। ଆଉ ଚାଲ, ଘରେ ଦେଖା ହେବା ଏକାଥରେ। ଆଉ ମୁଁ ଆସି ଘରେ ପହଞ୍ଚି ଏଠି ବସିଥିଲି, ଚେୟାର ଏଠି ପକେଇ ବସିଥିଲି ଆମ କିଚେନରେ। ଭଲ ହିଁ ଲାଗୁନି। କାଲି କ'ଣ କହିଲେ, ଭିଡ଼ିଓଟା ଇଏ କରିଥିଲି, ରେକର୍ଡ଼ିଂ ହେଉନଥିଲା। ତାକୁ ଭିଡ଼ିଓଟାକୁ ମୁଁ ତାକୁ କ'ଣ ବନେଇଥିଲି ଭିଡ଼ିଓ, ଆଉ ସିଏ ହେଲା ହିଁ ନାହିଁ। ଏଇନା ଅପଲୋଡ଼ କରିଥିଲା। ତ ଭିଡ଼ିଓ ଆଜି ଲେଟ୍ ହେଇଯିବ। 20 ତାରିଖ ଭିଡ଼ିଓ ଯେଉଁ 21 ତାରିଖ ଆସିବାର ଥିଲା, ତ ଆଜି ସନ୍ଧ୍ୟାବେଳକୁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଦେଖୁନାହାନ୍ତି, କିନ୍ତୁ ମୋ ଦେଖା ତ ଭଲ ଲାଗୁନି, ଭୋକ ବି ଲାଗିଲାଣି। ଆଉ ବାଥରୁମ୍ ତ ଯାଇ ଆସିକି ଖାଇବି। ମୋ ବୋଉ ତାର ଏଠି କ'ଣ ପୂଜା କରୁଛି ଠାକୁର। ଆମ ଟୋକା ଏଠି ତାର ବସିଛି। ତା ଦେହ ତ ଭଲ ହେଇନି, ଖାଲି କାଶ ଫାଶ ହେଉଛି ନା ପୁଅ? ନହେଲେ ପଚାରିବି ହୋମିଓପାଥି ଡକ୍ଟରକୁ, ହୋମିଓପାଥି ଡକ୍ଟର ଯାଇ ପଚାରିବି କାଶ ହେଉଛି ଅଧିକ ଜୋର ବୋଲି। ପଚାରିଲେ ହବ, ସେ କାଶ ଯଦି କିଛି ଦେବେ ନା। କହି ସେ ଯୋଉ ଇଏ ଗୁଡ଼ା ଠିକ୍ ହେଇଗଲା, ସେ ମିଳି ମିଳା ହେଇଥିଲେ, ଠାକୁରାଣୀ ହେଇଥିଲେ, ସବୁ ଠିକ୍ ହେଇଯାଇଛି। ଆଉ ଯୋଉ କାଶ ହଉଛି ପୁରା ବହୁତ ଜୋର, ଶୋଇପାରୁନି ସେ ନା। ମୋ ଝିଅ ରେକର୍ଡ଼ିଂ କରା ଦେଖିଲୁ କେତେ ଯିବ ତ ରେକର୍ଡ଼ିଂ ଆସିବ। ଦେଖିଲୁ କେତେ ରାଧା ଜଗୁଛି, କେତେ କରିସାରିଲୁଣି ଜଣା ପଡୁନି ବି। କେତେ ଦେଖଉନୁ ଭଲସେ ତ ଦେଖା। କେତେ 3091। ଦେଖ, ତାର ଇନଷ୍ଟାଗ୍ରାମ ଚଲେଇକି ରାଧା ନାମ ଜଗୁଛି, ମଡର୍ନ ଲୋକର ଇଏ। ଆମ ବୋଉ ତାର ପୂଜା କରୁଛି ଏଠି। ଆଉ କ'ଣ କରିବୁ?
ନିମଡାଇ ଦିଟା ଦବ, ବାଟିବି ଗୋଟାଏ।
ନିମଡାଇ ନା ବାଟିବୁ?
ଆଉ ତା ହଳଦୀ ବାଟି ଦେବି, ତା ସାଙ୍ଗରେ ବାଟିକି ଥୋଇଦେବି ହଳଦୀଟା।
ନିମ ହଳଦୀରେ ଆଉ କୋଉଥିରେ ଗାଧେଇ ଦେବୁ? ଖାଲି ନିମ ହଳଦୀ, ସେ ଲହୁଣୀ ତ ତତେ ମିଳିବନି।
ନାକୁ ଖାଲି ସୋରିଷ ତେଲ ଟିକେ ନା ଥୁପାଇ ପଡ଼ିବ।
ପଡ଼ିବ ସୋରିଷ ତେଲ। ଯୋଉ ମିଳିମିଳାରେ ନିମ ହଳଦୀ ଆଉ ଲହୁଣୀ ଲଗେଇ ଗାଧାନ୍ତି ଟିକେ।
ହଁ, ଥୋପାଇ ତେଲ ପଡ଼ିବ।
ଓହୋ।
ଖାଲି ହଳଦୀ ଠାକୁରଙ୍କୁ ଦିଆ ହବ।
ଓହୋ।
ଆଉ ଇଏ ହଳଦୀ ସେଥିରେ ଗିନା ନେଇଯିବି, ଏଥିରେ ରଖିଦେବି, ଏକାଥରେ ମେଥିବ ମେଥିବ।
ଭଲ। ଆଜିର ଭିଡ଼ିଓଟା ବନେଇ ହେଉଛି ମୋ ଡେଲି ରୁଟିନ୍। ଦେଖ ତ, ସକାଳ ତ ସବୁ ରୁଟିନ୍ ଗୋଟେ ଦେଖେଇ ସାରିଛି କ'ଣ କରୁଛି। ନାଇଟ୍ ଡ୍ୟୁଟିରେ ଆସିକି ବାଥରୁମ୍ ଯାଇକି ଆଜି ଟିକେ ଗରମ ପାଣି ପିଇଥାନ୍ତି, କେହି ବନେଇନାହାନ୍ତି ତ ପିଇବା କ'ଣ, ତ ନିଜେ ବନେଇବା ଯାଉଛି ପିଇବା। ସେପଟ ଘରୁ ଯାଇକି ବନେଇକି ଗରମ ପାଣି ଟିକେ ତୁଳସୀ ପିଇବା, ତାପରେ ଖାଇବା। ଆଉ ଭାତ କ'ଣ ଖାଇବା। ଆଉ ବାପା ତାଙ୍କର କାଟୁଛନ୍ତି, ଲାଇନ୍ ଆଉ ପଳେଇଛି ନା। ଗରମ ପାଣି ଆଉ ବସେଇଲ ପିଇବା। ସେ ଯୋଉ ଇଏ ଡେକ୍ଚି ଫେକ୍ଚି ଏଇଠି ତଳେ ଅଛି ଏଇଠି। ଆଜି ବନେଇବା ହେଉଛି ମୋ ଡେଲି ରୁଟିନ୍, ମୁଁ କ'ଣ କ'ଣ କରୁଛି, କେତେବେଳେ କ'ଣ, ସେଇଟା ମାଇ ଡେଲି ରୁଟିନ୍। ଏଇଟା ବନେଇବା ଭିଡ଼ିଓ। ଆଉ କ'ଣ କରିବା ନା, ଏଟା ଏଡ଼ିଟ୍ କରିବା। ସେ ଇଏରେ ମୁଁ ଲଗେଇ ଦେଇଛି ଟ୍ରାଇପଡ଼, ତା ଦେହରେ କ'ଣ କହିଲ ଦେଖେଇବି। ଏଡ଼ିଟିଂ କରିବାକୁ କେତେ ସମୟ ଲାଗୁଛି। କ'ଣ କରିଦେବି କହିଲେ, ତାଙ୍କ ଟାଇମ୍ ଲାପ୍ସ ଆସେନି, ସେଇଥିରେ ପକେଇକି ଦେଖେଇଦେବି କି କେତେ ସମୟ ଲାଗୁଛି ସେ ଯେଉଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଟାଇମ୍ ଲାପ୍ସ ବନେଇବ ଏଇଠି ମୋର, ମୁଁ ଏଡ଼ିଟ୍ କରିବି ବସିକି। ଆଉ ପୁରା ଆରାମସେ ରେଡ଼ି ହେଇକି ଏଡ଼ିଟ୍ କରିବା। ଥଣ୍ଡା ଫଣ୍ଡାରେ ଭଲ ଲାଗୁନି। ଭିଡ଼ିଓ ଏଡ଼ିଟିଂ କରିବାକୁ ବହୁତ ସମୟ ଲାଗେ। ବନେଇବ 6 ଘଣ୍ଟା ଖଣ୍ଡେ, ଏଡ଼ିଟିଂ କରିବ 2 ଘଣ୍ଟା ଭଳିଆ। ଆଉ ଗରମ ପାଣି ଆଉ ତୁଳସୀ ତ ସର ପିଉଛି। ଏଇଟା ମୋ ଡେଲି ରୁଟିନ୍ର ପାର୍ଟ। ଆଉ ଗୋଟେ ବି ଅଛି ପାର୍ଟ, ସେଟା ଆଉ ହେଇପାରୁନି, ଟାଇମ୍ ହିଁ ହେଉନି। ଆମର ଆସିଗଲା ଭାତ, ଜହ୍ନି ଆଳୁ ଭଜା, ପାଣି, ଲୁଣ। ଖାଇବା ରେକର୍ଡ଼ିଂ ହେଉଛି ମୁଁ ଜାଣିପାରୁନି। ଭିଡ଼ିଓ ବନେଇବା ବଢ଼ିଆ, କିନ୍ତୁ ବନେଇଲା ମାନେ କଥା ପାଇଁ ଆଗରୁ ମୋତେ ଏକୁଟିଆ ଏକୁଟିଆ କଥା ଭଲ ଲାଗେନି। ମୁଁ ନିଜେ ନିଜେ ଏକୁଟିଆ ଯିବା ପାଗଳା ହେଇଗଲା, ଏକୁଟିଆ ଏକୁଟିଆ କଥା ହେଉଛି।
ଖାଇବା ଖାଇଦେ, ତାପରେ ଆପଣ କଥା। ନର୍ମାଲି ଯଦି ଭାତ ଅଳ୍ପ ନେଇ ଖାଆନ୍ତି, ମୁଁ ହେଲେ ଗୋଳେଇକି ଖାଇଦେବି। ଭାତ ଭଜା ମିଶେଇକି ଏକାଥରେ ଗୋଳେଇକି ଖାଏ ଏମିତି। ଏଇଭଳିଆ ନେଇକି ଏମିତି ଖାଇବା ଆରାମସେ। ଭଜା ଲୁଣ ପକେଇନ, ଅଲଣା ଲାଗୁଛି। ହଁ, ଥରେ ଖାଇକି ତାର ଗୋଳେଇକି ଖାଇଦେବା। ପିଆଜ ବି ଦେଲ ଭଲ।
ଇଏ କଣ?
ଏଇଟା ସଦାବେଳେ ଗଲା, ଏଇ ରଖିଛି ଆକୁ। ମନି ପ୍ଲାଣ୍ଟ ଆମର ଏଇଠୁ ସଦାବେଳେ ଖସି ଯାଉଛି ଏଇଠୁ।
ମନି ଗୁଡାକ।
ଆମେ ଚାଲୁ, ବାପାଙ୍କର ମୋର ତାଙ୍କର କାମ କରିଥିଲେ ବାହାରେ ଯାଇ ରହିକି, ସେ ଯାଉ ତାଙ୍କ ସେ ହିସାବ କରି ଠିକାଦାର କତିରୁ ପଇସା ନେଇକି ଆସିବୁ। ଆଉ ଆସିଲେ ଦେଖା ହବ। ଏଇ ଆମ ଝିଅ, ଏଇଟା ଆମ ପୁଅ। ଦେଖ, ତା ଦେହ ଭଲ ହେଇଗଲା ଏଇନା ପୁଅ। ଖାଲି ଟିକେ ମୁହଁରେ ଏମିତି ରହେ, ମିଳିମିଳା ରହେ। ଆଉ ତାର ଆଜି ଗାଧେଇବ। କେତେ ଦିନ ଗାଧେଇନୁ ପୁଅ? 7 ଦିନ ଖଣ୍ଡେ ହବ ନା?
ମୋ ମନିଟାକୁ ଥୋଇକି ଯାଅ, ମୋ ମନିଟାକୁ ତଳେ ଗଳେଇକି ପକେଇଛ।
ଦେଖନ୍ତୁ ଆମ ଘରର ସୁନ୍ଦରୀ। ତୁ ଗୋରା କେମିତି ମାମା? ସତରେ ହେଲୁ ତ ମୁଁ ଗୋରା ଦେଖାଯାଉଛି, ସତରେ ଗୋରା ଦେଖାଯାଉଛି। ଗିଲେ ମୁଁ ସତ ଦେଖି ସକାଳୁ ଗୋରା ଦେଖା।
ଗୋବର ଲଗେଇ।
କଣ ବାପାଙ୍କର ମୋର ଆସିଥିଲୁ ତାଙ୍କର ଯେଉଁ ପଇସା ଠିକାଦାର ନେବା ପାଇଁ। ତାର ପ୍ଲାନ୍ ହେଲା କି ପରିବା ଆଣିବା ପାଇଁ। ତ ଆମେ ଆସିଯାଇଛୁ ପାଗା ହାଟ। ଜଷ୍ଟ ଏତିକି ଟିକେ ଦେଖୁଥିବେ, ଯେଉଁ ସାଲେପୁର ଯିବା ରୋଡ଼, ଏଇଠି ହିଁ ପାଗା ଆଗରେ ପଡ଼ିବ। ହାଫ୍ କିଲୋମିଟର, 1 କିଲୋମିଟର ଦୂରରେ ରହୁଛି ହାଟ। ଦେଖୁଥିବେ, ମୁଁ ଏଇଭଳିଆ ମୁଁ ମାସ୍କ ଲଗେଇକି ଆସେ, କାରଣ ମାସ୍କ ନ ଲଗେଇଲେ ଧୂଳି ଫୁଳି ଉଡ଼ୁଛି ନା, ସେଥିପାଇଁ। ଆଉ ତା ହାଟକୁ ଆସିଛୁ ଆମେ, ଦେଖେଇବି ହାଟ ଆମର କେତେ କ'ଣ ହାଟରେ ସବୁ ରେଟ୍ ଅଛି। ଜିନିଷ ପଚାରିବା, ବୁଝିବା, ଦେଖିବା କେତେ କ'ଣ ରେଟ୍ ଅଛି। ଚାଲନ୍ତୁ ହାଟରେ ଯାଇକି। ପାଗା ହାଟରେ ଦେଖୁଥିବେ ଲୋକ ପୁରା ଭିଡ଼ ଅସମ୍ଭବ ଏଠି। ସବୁ ପରିବା ମିଳିବ। ଦେଖିବା କେତେ କ'ଣ ରେଟ୍ ଅଛି ସବୁ କୋବି ହେଲା। ଭିଡ଼ ସକାଳୁ ସକାଳୁ ପ୍ରବଳ ହେଇଯାଇଛି ଆଜି।
80 ଟଙ୍କା କେଜି।
କେଜି 80 ଅଛି ନା? ସବୁ ସେଇ ରେଟ୍ ହିଁ ଅଛି। ଆଜି ରେଟ୍ ଅଛି। ତଥାପି ଅଛି ରେଟ୍ ଆଜି, ମାନେ ପରିବା ଇଏ ଅନୁଯାୟୀ ରେଟ୍ ବହୁତ। କିଲେ ବାଇଗଣ ନବ ବାପା? ଅଧ କିଲେ ଦିଅ, କିଲେ ଦିଅନି। ସେ ପୁଣି ଆମେ ସଦାବେଳେ ହାଟକୁ ଆସୁଛୁ ନା, ସେ ସପ୍ତାହକୁ ଦୁଇଥର, ସେ ନେଲେ ଅଧିକ ଶୁଖି ଯାଉଛି। କେତେ ଅଛି ବିନି? 80 ଅଛି କିଲୋ। ଅଧ କିଲୋ ଦେଇଦିଅ। ପୋଟଳ କେତେ ଅଛି? 250 ଖଣ୍ଡେ ଦିଅ, 250 ଖଣ୍ଡେ। 40 ଟଙ୍କା, 250 ଖଣ୍ଡେ ଦିଅ। ଥରେ ମାତ୍ର ରୋଷେଇ ଠିକ୍। 500 ଅଧିକ ହେଇଯିବ। କେଜି ନେବ? ଅଛି ଠିକ୍ ଠାକ୍ କ୍ୱାଲିଟି ଠିକ୍ ଅଛି। ସେ ନେଇଯିବ, କ'ଣ ଅଛି? ଟିକେ ଇଏ ଅଛି ୟାର, ଜାଣିଛ ବାପା, ଏ ଯେଉଁ ଟମାଟର ଆସେନି ହେଲା, ୟା କ୍ୱାଲିଟି ଅନୁଯାୟୀ ଏସବୁ ଯେଉଁ ଦାଗ ବାଲା ଅଲଗା ଆସେ, ଇଏ ବାଲା ଅଲଗା। ମୁଁ ଜାଣିନଥିଲି। ସେମାନେ ଛତ୍ର ତାଙ୍କୁ ଦେଖିଲି ବୋଲି କଣ ଏମିତି କ'ଣ ନା କ୍ୱାଲିଟି ଅନୁଯାୟୀ। ମଟର କେତେ କ'ଣ ଅଛି? ମଟର ଦେଇଦିଅ, 250 ଦେଇଦିଅ। ମଟର 250 ଦେଇଦିଅ।
ବାଇଗଣ ବୁଲାଟି 40।
ବନ୍ଧା କେତେ ଅଛି?
400। ବନ୍ଧା ଶସ୍ତା, 30 ଟଙ୍କା। ବନ୍ଧା ଫୁଲ ଶସ୍ତା ହେଇଯାଇଛି ହେଲା। ଫୁଲ ଦେବି ଦିଟା?
ଫୁଲ କେତେ ନେବ ଦିଟା?
ତିନିଟା ନେଇଯା, 100 ଟଙ୍କା। ଏ ଚାରିଟା ତମ ପାଇଁ ଯା।
ଦିଟା କ'ଣ ଦିଅ, ଅଧିକ ଦିଅ, ଦିଟା ଯେତିକି ହବ ଦିଅ।
300 ଗ୍ରାମ।
କେତେ ହେଲା ଆମର ଟୋଟାଲ? କୋବି 100, ସେ 130।
କୁହନ୍ତୁ ଭାଇ, 10, 13, 13, 13, ଅଧ କିଲୋ ଭାଇ।
ହଁ।
ଇଏ ଅଧ କିଲୋ। ବିନ୍ ବି ଅଧ କିଲୋ, 22। ଗାଜର ବି ଅଧ କିଲୋ।
ହଁ, ବାଇଗଣ ଅଧ କିଲୋ।
ବାଇଗଣ ଅଧ କିଲୋ।
ପୋଟଳ ହେଉଛି 250 ନା ଅଧ କିଲୋ ନା?
ଏଇଟା 250।
250, ହଁ। ଆଉ ଟମାଟର?
ଟମାଟର କିଲୋ 43, 6, 49, 490 ଟଙ୍କା।
490 ଟଙ୍କା। କେତିକି ଟିକେ ପରିବା 490 ହେଇଗଲା ଏକାଥରକରେ।
ରେଟ୍ ସବୁ ହବନି ଭାଇ।
ଏବେ ରେଟ୍ ଅଛି। ମୁଁ କହିଲି କ'ଣ କହିଲ, କାର୍ତ୍ତିକ ମାସ ପରେ କମିଯିବ ବୋଲି ନା ଆଉ।
କାର୍ତ୍ତିକ ମାସରେ ରେଟ୍ ନଥିଲା, ଏବେ ରେଟ୍।
ଏବେ ରେଟ୍ ଅଛି। ମୁଁ ଆସିନି କାର୍ତ୍ତିକ ମାସରେ କମ୍ ହେଇଥିଲା। ବିଡ଼ା 30 ନା? ଏଇ ଝୁଡ଼ଙ୍ଗ ନବ, ଏ ଦେଶୀ ଝୁଡ଼ଙ୍ଗ 30 ଅଛି ବିଡ଼ା। ଆଉ 50। ଆଉ ପିଆଜ ଧଡ଼ା ଧଡ଼ା 50 ନେଇଯିବ। ଆଳୁ ଧଡ଼ା, ପିଆଜ ଧଡ଼ା ଦେଇଦିଅ। ଆଳୁ 3 କିଲୋ, ପିଆଜ 3 କିଲୋ। ଆଉ ଛୋଟ ଛୋଟ ନା ବଡ଼ ବଡ଼?
ଛୋଟ ବଡ଼ ମିଶିକି ଅଛି। ଖାଲି ବଡ଼ ନେବୁ ଆଉ କ'ଣ ଛୋଟ?
ମୁଁ ସେଟା ବିରିୟାନୀ କରିବାକୁ ଖାଲି ବଡ଼ ବଡ଼ ନେଇ ପଳେଇଲି। କିଏ ନହେଲେ କାଟିବ ଛୋଟ ଛୋଟ ଏତେ? ହଁ ବା, ତାଠୁ ଆଇଁଷ ଖାଇଦବ ଶସ୍ତା। ତିନି ଆଳୁ 6 କିଲୋ, ପିଆଜ ହେଉଛି 3। ମଉସା ପାଇଗଲେ, ଯୋଉ ଭିଡ଼ିଓ ବନେଇଥିଲେ ଇନଷ୍ଟାଗ୍ରାମରେ। ଦେଇଦିଅ ଲେମ୍ବୁ 8ଟା ଦେଇଦିଅ। ଆଉ ଇଏ କେତେ ନଉଛ?
ଧନିଆ?
ହଁ।
ଧନିଆ ବିଡ଼ା 5।
2 ବିଡ଼ା ଦେଇଦିଅ। ଆଉ ମଉସା ରହୁଛ ଘର ନା କଣ?
ଆଜ୍ଞା।
ହାଟ ଭିତରେ ନା? ମୁଁ ତ ଖୋଜୁଥିଲି, ମୁଁ ସେ ମଉସା କୋଉଠି ଗୋଟେ କିଏ ଭାଇ ଭିଡ଼ିଓ ବନେଇଥିଲେ। ମୁଁ କହିଲି ନେଇକି ଯିବା ତାଙ୍କ କତିରୁ ଜିନିଷ। ମୁଁ ପ୍ରାୟ ଦିନ ଆସେ ଏଇପଟେ ଯାଏ, ମୁଁ ଦେଖିପାରେନି। ଏଇଟା ମାନେ ହେଇଛି ନା, ମୁଁ କହିଲି ଅଖା ପଖା ତୁ ହେଇଛି ନା। ଆଉ ଯିଏ ବି ଆସିବ ଏଇ ମଉସା କତିରୁ କିଣିକି ନେବ ହାଟରୁ। ମଉସା ତାଙ୍କର ଏଇଠି ରହୁଛନ୍ତି ତ। ମଉସା କଣ ଏଇଠି ଘର ନା କଣ ନା? ଆଉ ପିଲା ଛୁଆ?
ପଦାକ ଅଛି।
ଓହୋ, ବଡ଼ ହେଇଗଲେ ଆଉ। ଆଉ କ'ଣ କହିବ?
50 ଲେଖା ଅଛି, 2ଟା ନେଇଗଲେ 10 ଟଙ୍କା।
ଓହୋ, ଆଉ ଖିଆ ପିଆ ମଉସା ରୋଷେଇ କରୁଛ ନା ହୋଟେଲ ଫୋଟେଲ ଖାଉଛ?
ହୋଟେଲ ଖିଆ ହେଉଛି ଆଉ।
ହୋଟେଲରେ ଖିଆ ହଉଛି ନା? ଭଲ ଆଉ। ଯାଅ, ତମେ ବିଜନେସ୍ କରୁଛ। ଲୋକ କଣ କହିଲେ ଏଇ ହେଲେ ଯଦି କିଛି ଇଏ କରିଦେବେ, ସେ ମାଗି ଖାଉଛ। ତମେ ଯାଉ ବେପାର କରୁଛ। 40 ହେଇଗଲା ଆଉ ନା ମଉସା?
ଆଜ୍ଞା।
2 ବିଡ଼ା ଦେଇଦିଅ, 20 ଲେଖା ନା? ପ୍ରାୟ ଜିନିଷ ଶସ୍ତା ଅଛି, ପ୍ରାୟ ଜିନିଷ ଅଧିକ, ଯେମିତିକି ଆଳୁ, ପିଆଜ ଏଗୁଡ଼ା ସବୁ ଶସ୍ତା ଅଛି। ଆଳୁ ଯଦି ନେବେ କିଲୋ ହେଉଛି 20 ଟଙ୍କା, 3 କିଲୋ ନେଲେ ହେଉଛି ଆମର ନେଲେ ହେଉଛି 50 ଟଙ୍କା। ଏମିତି ପିଆଜ ହେଉଛି 20 ଟଙ୍କା କିଲୋ, 3 କିଲୋ ନେଲେ 50 ଟଙ୍କା, ସେଇଭଳିଆ। ଟ୍ରକ ଖଟ ଆସିକି ନେଇଯିବ ଆରାମସରେ ଆମ ହାଟରୁ। ଆଉ ଆମ ହାଟ ହୁଏ ମଙ୍ଗଳବାର ଆଉ ଶୁକ୍ରବାର। ଆଜି ଆମେ ଶୁକ୍ରବାର ହେଉଛି ହାଟ ଆସିଥିଲୁ ତ ନେଇକି ଗଲୁ। ଦେଖନ୍ତୁ, ବ୍ୟାଗ୍ ବୋଝେଇ ପରିବା ପୁରା ଏଠି, ଆଉ ଗୋଟେ ସେଠି ବାପାଙ୍କ।
ମୂଳା କେତେ ନା?
ସେ କଖାରୁ ଗୋଟେ ଦାଗ ହେଇଛି ବାପା, ନିଅନି ଉପର। ଏ କଖାରୁ କେତେ କ'ଣ ନଉଛ? ଏ ପିସ୍ କେତେ କ'ଣ ଅଛି? ଦେଇଦଉନ ସେଇଟା। ସବୁ ଜିନିଷ ମିଳୁଛି ହାଟରେ, ପରିବା, ଖାଇବା ସବୁ ଆସି ଖାଇବା ପିଇବା ପରିବା। ସେ କଇଁଥ ନବା କି ବାପା? ଦେଖୁନ, ଏ କଇଁଥ ଭାଇ କେତେ? ଇଏ କେତେ? 20, ସେ 10। କେତେ? 18ଟାକୁ କେତେ? କଣ ଓଲ କୋବି ବୋଧେ, ଓଲୁଅ କୋବି, ମୁଁ ବି ଜାଣିନି। ମଜା କାକୁଡ଼ି କେତେ? ପୋଦିନା ମଉସା କେତେ? ଗୋଟେ ଦିଅ। କେତେ ବିଡ଼ା କେତେ ନଉଛନ୍ତି? ନା ମୁଁ ଏତେ ନେଇ କ'ଣ କରିବୁ?
40 ଟଙ୍କା ନେବେ, 2 ବିଡ଼ା ନିଅ, 60 ଟଙ୍କା କିଡ଼ା।
ନାଇଁ ନାଇଁ ନାଇଁ, ଗୋଟେ ହିଁ ଦିଅ। ସେ ଚଟଣି ଫଟଣି ଟିକେ ନେବୁ।
ନାଇଁ, କିଛି ହବନି।
ଭଲ ଅଛି କାକୁଡ଼ି, କେଜିଏ ନେଇ ନେବା। ଆଉ ପରିବା, ଆଚାର ଏଗୁଡ଼ା ଘରେ ଗଲେ ଦେଖେଇବି କ'ଣ କ'ଣ ଆଣିଛୁ, କେତେ ରେଟ୍ ସବୁ ପୁରା ଡିଟେଲିଂ।
ଭାଇ।
ଆମର ସରିଗଲା, ଆଉ କିଛି ନେବାର ନାହିଁ, ସରିଗଲା ଆମର ଏଠି। ଏଇଟା ଦେଖୁଛୁ ହାଟର ଏଣ୍ଟ୍ରାନ୍ସ। ଏଇଟା ଲେଖା ହେଇ ଦେଖ, ଟାଙ୍ଗି କୁଆଁପାଳ ଚାନ୍ଦବାଲି ରୋଡ଼ ଏଇପଟେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଘର ଏଇ ଭିତରେ, ସତ୍ୟଭାମାପୁର ଏଇପଟେ ରାସ୍ତା। ଏଇ ସବୁ 140। ସେଇଟା କେତେ ଏଇ ସବୁ ନା ସେ ଏ ସବୁ ଏକା ନା? ମୁଁ କହିଲି ଅଲଗା ଅଲଗା କ୍ୱାଲିଟି ରଖିଛ ବୋଧେ। ଆଉ ସେତିକି ଦିଅ, 400। ପଇସାଟା କାଢ଼ି କାଢ଼ି କାଢ଼ିଲୁ। ଏବେ ଆସି ପହଞ୍ଚିଗଲୁ ବାପାର ମୋର। ଦେଖ, ଗାଡ଼ି ଫାଡ଼ି ପୁରା ସାଇଡ଼୍ ଆମର ପାର୍କିଂ ହେଇଗଲା ଗାଡ଼ି ଜାଗାରେ। ତାର ଏଇଠି ମୁଁ ଏଇଟା ବ୍ୟାଗ୍ ନେଇକି ଏଇନା ଯିବି। ଆଉ ଚାଲ ଘର ଭିତରେ ଗୋଟେ ପରିବା ଦେଖି ଆପଣ କେତେ ସବୁ ପରିବା ନେଇକି ଆଇଛ। ମା, କେତେ ଓଜନ ବି। ବାପା କହିଲେ ପରିବା ଏଠୁ ନେଇଯା ଫିରୋଜା। ମୁଁ କହିଲି ହାଟକୁ ପଳେଇବା। ତାର ଶୁକ୍ରବାର 20 ଟଙ୍କା ବି 1500-1600 ଟଙ୍କା ଭାବୁଛୁ କଣ ଅଳ୍ପ ନା ଧନ ତ ଗୁଡ଼େ ପରିବା ଗୁଡ଼େ ଦେଖିବୁ କ'ଣ କ'ଣ ଦେଖ କଣ କଦଳୀ, ତାପରେ ଏଟା ହଉଛି କାକୁଡ଼ି 60 ଟଙ୍କା କିଲୋ। ସେ 1200 ନା 1300 ଦେଲା। ମୂଳା 40 ଟଙ୍କା ଦି ବିଡ଼ାକୁ। ମୂଳା ଦି ବିଡ଼ା 40 ଟଙ୍କା। ଇଏ ରକ୍ତ ଫକ୍ତ ହଉଛି ନା କଣ? ଓ ଆଚାର 160 ଟଙ୍କା କିଲୋ। ଇଏ କଖାରୁ 20 ଟଙ୍କା। ଆଉ ଏଥିରେ ଅଛି କଣ କହିଲ? ଇଏ କେତେ ଟଙ୍କା ନେଇଛି ଆମ ବିଟ୍? ବିଟ୍ ଏଠିକି 30 ଟଙ୍କା। ଠିକ ଅଛି, 30 2 50 ଟଙ୍କା, ଠିକ ଅଛି। 20, 30 2 50। ଏ ଆମର ଆଖୁ ରସ ଆଣିଥିଲେ ଆ ପାଇଁ, ପୁଅ ପାଇଁ ପିଉଛି ଆମର। କେମିତି ଲାଗୁଛି? ଲେମ୍ବୁ ପକଉନୁ, ପିଉନୁ ଚିପୁଡ଼ିକି, ପେଟ ଥଣ୍ଡା ହବ। ଲେମ୍ବୁ ପକେଇ ପିଇଲେ ବଢିଆ ଦେଖାଯିବ। ଏଠି ମୋ ବୋଉ, ଏଠି ଆମ ଝିଅ, ଏସବୁ ଆହୁରି ପରିବା ଏଠି ଅଛି। ପୁଅ ପାଇଁ ଅଣା ହେଇଛି ସେଉ। ଏଇଟା ସେଉ। ତାପରେ ଏଟା ହଉଛି କଣ କହନ୍ତି ଏଇଟା ନାଲି ନାଲି ଯୋଉ ବାହାରେ, ମୁଁ ବି ଜାଣିନି ପ୍ରାୟ। ବିଟ୍ ନୁହଁ, ମୁଁ ଡାଳିମ୍ବ, ଡାଳିମ୍ବ। ଆରେ ଏମିତି କଣ ଲାଗୁଛି ଏଟା? ମୋ ବରଫ ଯୋଗୁ ଜଣା ପଡେନି ନା? ପୋଦିନା ଲାଗୁଛି, ପୋଦିନା ପୋଦିନା ଲାଗୁଛି, ଅଧିକ ପୋଦିନା ଲାଗୁଛି। ଆଉ ବରଫ ବି ପଡିନି ନା ହେଲା।
ସେତିକି ଲାଗୁନି, ଅଜୀବ ଲାଗୁଛି। ଏଇଟା ପିଉ ଠିକ ନେ ପି। ଏକ୍ସପ୍ରେସନ ଦେଖ କେମିତିଆ। ପି, ବୋଉ ଦେଇଦେ। ଏ ଭିଡ଼ିଓ କରିଦେଇଛି। ଏଥିରେ ଅଛି ଧନିଆ ପତ୍ର, ଲଙ୍କା, ଲେମ୍ବୁ ଏଇଥିରେ ଅଛି। ଏଇ ମୋ ବୋଉ ଦେଖ, ବୁଢ଼ୀ ହେଇଗଲା। ଏଇ ବୁଢ଼ୀ ହେଇଗଲା ମୋ ବୋଉ। ଏଟା ହଉଛି ବନ୍ଧାକୋବି, 30 ଟଙ୍କା।
ନେ ଭାଇ।
ଆଉ ଇଏ ଝୁଡ଼ଙ୍ଗ ମୋ ଫେଭରେଟ୍, ଏଇଟା ଫେଭରେଟ୍ ଝୁଡ଼ଙ୍ଗ ଏଇଟା। କୋବି ଚାରିଟାକୁ 100 ଟଙ୍କା ନା ତିନିଟା କାଇଁ ବା ଗୋଟେ ନା ଠକିଦେଲା? ନାଇଁ, ଚାରିଟାକୁ 100 ଟଙ୍କା। ଆମେ ହାଟରୁ ସବୁ ଏତିକି ପରିବା ଆଣିଛୁ ବାପାଙ୍କର। ଇଏ କ'ଣ ବିନି ନା ପୋଟଳ, କଲରା, ତାପରେ ବାଇଗଣ, ଟମାଟର, ସାରୁ, ଗାଜର। ସେଗୁଡ଼ା ଆମର ରହୁଛି କ'ଣ କୋବି, କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି, ପୋଦିନା, ଏଇଟା ସେଉ, ଏଇଟା ହେଉଛି କ'ଣ ଡାଳିମ୍ବ, ପୋଦିନା, ଧନିଆ ପତ୍ର, ଏଇଟା ପୋଦିନା ପତ୍ର, ମୂଳା, କଖାରୁ, ତାପରେ କଦଳୀ, ସେଠି ହେଉଛି କାକୁଡ଼ି, ସେଠି ସେ ବ୍ୟାଗରେ ହେଉଛି ଆଳୁ, ପିଆଜ ଆଉ ଅଦା। ଟୋଟାଲ 1500 ଟଙ୍କା ଜିନିଷ ଏତିକି ଦେଖ, ଏତିକି ଟୋଟାଲ 1500 ଟଙ୍କା ଏତିକି। ତାକୁ ସବୁ କାଢ଼ିକି ଭିଡ଼ିଓ ବନେଇବା ପାଇଁ ରଖିଥିଲି, ତାପରେ ଆକୁ ସବୁ ପୁଣି ଥୋଇବିନି ତା ଜାଗାରେ। ଏଇଟା ହେଉଛି ତା ଜାଗା। ଏଇଠି ସବୁ ମସଲା ଅଛି। ଏଟା ଗୋଟେ ଥାକ, ଏଟା ଗୋଟେ ଥାକ, ତାର ଦୁଇଟା ଥାକ ଏଇଠି ରହିବ ସବୁ ପରିବା। ତ ସାଇଜ୍ କରିବା ନା ପରିବା। ଆଉ ଖାଇବା ଭିଡ଼ିଓ ଆମ ଝିଅ ଦେଖ ଖାଉଛି ଦେଖ। ଆମ ଝିଅ ପୁଅ ବାପା ଖାଉଛନ୍ତି ତିନି ଜଣ ଯାକ। କାଢ଼ିଦବେ, ଭଲ ଲାଗୁନି ନା ଯୋଉ ଲୁଣ ନଥିବ ନା ଯାହା ଇଏରେ।
ତାକୁ ନଗଦ ପାଣି ଆଣିକି ଦେଇଦେବି।
2 ଦିନ ହେଲା, 2 ଦିନ ହେଲା ଖାଇନି। ଦେଖ, ସେ ପାମ୍ପଡ଼ ହାତ ଧରି ହାଉଁ ହାଉଁ କରି ଖାଇଯାଉଛି କେତେ। 1:09 ନା ଗାଧେଇବା, ଗାଧେଇକି ଆସି ମୁଁ ବି ଖାଇବି। ଖାଇବା ମୋତେ ପୁରା ଭୋକ ଲାଗିଲାଣି। ତାର ସେ ପ୍ୟାଣ୍ଟ ସାର୍ଟ ଦେବ, ମୋତେ ଗାଧେଇବି, ମୋତେ ଥଣ୍ଡା ହେଇଯିବନି। ତାର କହିଲି ନାଇଁ, ଗାଧେଇ ପଡ଼ିବା, ନହେଲେ ପେଟ ବି ଗରମ ହେଇଯାଉଛି। ଶୀତ ଦିନ ନା, ପେଟ ଗରମ ହେଇଯିବ। ତ ଜାଗା ହେଉଛି ଗାଧେଇବି, ଗାଧେଇ ପାଧେଇକି ଆସେ। ଗୋଟେ କେତେ ହେଇଛି? ଟାଇମ୍ ହେଉଛି ଗୋଟେ। ଭାତ, କୋବି ଆଳୁ ଭଜା, ଜହ୍ନି ଆଳୁ ଭଜା, ସାଲାଡ଼, ଡାଲି। ଆଉ ଏଇଟା ଆମର ତ ଖାଉଛି। ଆଉ ଆଜି ଆଉ ଖାଇଛି ନା ବୋଉ? ଖାଇବା ଆଉ ଖାଇ ଦେଇକି ଶୋଇପଡ଼ିବା। ଶୋଇକି ଉଠିଲେ ଯାଇ ଦେଖାହବ, ଆଉ ଇଏ ନାହିଁ। ତୁ ଖାଇବୁନୁ ବୋଉ? 9ଟା 10 ହେଲେ ମୁଁ ଶୋଇକି ଉଠିଛି 5ଟା ବେଳଠାରୁ। ସେ ଯେଉଁ କାଲିର ସବୁ ଭିଡ଼ିଓ ଥିଲା ଏଡ଼ିଟ୍ କରିବା ପାଇଁ, ମାନେ ଏଡ଼ିଟ୍ ତ କରିଥିଲି। 4K ଜୀବନ ଥିଲା କି ଆଉ କାନା ଗୁଣ୍ଡ ଆଉ 4Kରେ ଭିଡ଼ିଓ ବନେଇବି। ଦେଖ, ଭିଡ଼ିଓ ଏବେ ଇଏ ହେଉଛି, ରେଣ୍ଡରିଂ ହେଉଛି। ତ ଜୀବନ ଥିଲା କି ଆଉ 4K video ବନେଇବି। ମୁଁ ଲାଷ୍ଟକୁ 720 କରିକି ତାକୁ ଅପଲୋଡ଼ କରିବି ବୋଲି। 7ଟା ବେଳକୁ ଆଜି ଭିଡ଼ିଓ ଆସିଯିବ। ଥମ୍ବନେଲ୍ ଫମ୍ବନେଲ୍ ସବୁ ରେଡ଼ି କରିଦେଇଛି। ଏଇନା ଖାଇବି, ଦେଖୁଥିବେ, ଘୁଗୁନି ଆଉ ବରା ଚପ୍ ଖାଇବି। ଖାଇବା ଏଇଟା ଡିଗି ସାହି କତୁରୁ ଆଣିଛ ନା? ଡିଗି ସାହି କତୁରୁ ବଢ଼ିଆ ବନାଇଲା ନା। ସେ ବଜାର ଯେ ବନଉଛନ୍ତି, ବଜାର ଯେ ବନଉନାହାନ୍ତି, ସେ ଏକୁଟିଆ ହେଇଯାଉଛନ୍ତି ନା। ସେ ଯୋଉ ବୁଢ଼ା ଥିଲା, ତାଙ୍କ ମିସ୍ତ୍ରୀ ତାକୁ ଠକି ପଳେଇଲା। ତାଙ୍କର ଟେଷ୍ଟ ଭଲ ନାହିଁ। ଏ ସୋଡ଼ା ଦେଇ ପକେଇ ଦେଇଛନ୍ତି ନା, ପାଟିରେ ପକଉ ଜଣା ପଡ଼ିଲା ସୋଡ଼ା। କେତେ?
ସବୁ ପରିବା ପାଣି ସନ୍ତୁଳା ହବ।
33%। ଖାଇଦିଏ ମୁଁ। ଟାଇମ୍ ହେଇଛି 9ଟା 10। ମୁଁ ଡ୍ୟୁଟିରୁ ଆସିଛି ଏବେ ଖାଇବାକୁ 8ଟା 9ଟା ମେସିନ୍ ଚଲେଇକି। ତ ମୁଁ ସନ୍ଧ୍ୟାବେଳେ ଯାଇଥିଲି, କ'ଣ ଖାଇକି ବରା ଇଏ ପଳେଇଥିଲି। ଭିଡ଼ିଓ ବି ଏଡ଼ିଟ୍ କରିଥିଲି, ପୋଷ୍ଟ ବି କରିଦେଇଛି। ତ ଆଜି ପାଇଁ ରହୁଛି ଏତିକି, କାଲି ଦେଖାହେବ। ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଏଣ୍ଡ ଯାଏଁ ଦେଖୁଛନ୍ତି ତ ସେୟାର ବି କରିଦେବେ ଯଦି କଣ୍ଟେଣ୍ଟ ଭଲ ଲାଗୁଛି। ଆଜିର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିବ। ମୁଁ ହାଟ ଯାଇଥିଲି ନା, ଭଲ ଭଲ ସବୁ ସୁଟ୍ କରିଛି। ଆଉ ପରିବା ରେଟ୍ ବି ଜାଣିନେବେ କେତେ କ'ଣ ସବୁ ଚାଲିଛି ହାଟରେ। ଯଦି ଆସିବେ, ଆସିକି ନେଇଯିବେ ହାଟରୁ। ଆଉ ରହୁଛି, ଜୟ ଜଗନ୍ନାଥ, କାଲି ଦେଖାହେବ।